60ରୁ 70 ଟିକେଟ୍ ପ୍ରାୟ ଫାଇନାଲ୍। 9 ଜଣଙ୍କୁ 9 ଜଣ ବିଧାୟକ ରିପିଟ୍। ଭୁବନେଶ୍ୱରରେ ବସିକିରି ଏଇଟା ରାଜନୀତି କଲେ ହେବନି, ଚାଲ ଗାଁକୁ ଚାଲ। ଫେବୃଆରୀ ମାସରେ ରାହୁଲ ଗାନ୍ଧୀ ଆସିବେ, ଏଇଟା ସୁନିଶ୍ଚିତ। ତାପରେ ପରେ ଆସିବେ ଆମର ପ୍ରିୟଙ୍କା ଗାନ୍ଧୀ। ଏସବୁ ଲଗାତାର ଚାଲିବ ଆମର ଯୋଜନା।
କଂଗ୍ରେସର 70 ଟିକଟ କାଟ ଫାଇନାଲ ହେଇସାରିଲାଣି?
ହଁ, 60ରୁ 70 ଟିକେଟ୍ ପ୍ରାୟ ଫାଇନାଲ୍।
ଭଲ ଅଛି ସେ ଜାଗାରେ କ'ଣ କଂଗ୍ରେସ ଭଲ ପ୍ରଦର୍ଶନ ଅଛି ବୋଲି ସେ
କୋଉ ଆଧାରରେ ଫାଇନାଲ ହେଲା? କେଉଁ ଆଧାରରେ ଫାଇନାଲ ହେଲା?
ଯେଉଁମାନେ ଜିତିବେ ସେମାନଙ୍କୁ ଆମେ ଦେବୁ। ଆମର ବିଭିନ୍ନ ସଂସ୍ଥା ତାକୁ ସର୍ଭେ କରିଛନ୍ତି, ସର୍ଭେ ଅନୁଯାୟୀ ଦେଉଛୁ କିଏ କେତେ କମ୍ ଭୋଟ ପାଇଥିଲା, ଗଲାଥର ହାରିଥିଲା ଏବଂ କିଛି ଲୋକ ଚାଲି ଯାଇଛନ୍ତି, ତା ଜାଗାରେ ଆମେ କେତେ ଭୋଟ ପାଇଥିଲେ, ସେ ଭୋଟକୁ ବର୍ତ୍ତମାନ କିଏ କ୍ୟାରି କରିପାରିବ, ଏସବୁ ବିଭିନ୍ନ କ୍ରାଇଟେରିଆ ନେଇକିରି ଆମେ କରିଛୁ। ହଁ, ଆମର 9 ଜଣଙ୍କୁ 9 ଜଣ ବିଧାୟକ ରିପିଟ୍। ବହୁତ ବଡ଼ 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 ମାଛ ମିଶିବାର ଯୋଗୁଡ଼ା, ଯେଉଁମାନେ ପଳେଇଥିଲେ ମିଶିବେ, ଆଉ ବିଜୁ ଜନତା ଦଳ ବିଜେପିର ବହୁତ ବଡ଼ ବଡ଼ ହସ୍ତି ମିଶିବେ। ମାନେ କାମ କର ନହେଲେ ଛାଡ଼, ଠିକ୍ କଥା କହିଛନ୍ତି। ଆଉ କାମ ନ କରି ଖାଲି ପଦ ପଦେ ରହିକିରି ଡ୍ରାମା କଲେ କ'ଣ ହେବ? ଭୁବନେଶ୍ୱରରେ ବସିକିରି, ମୁଁ କହିଲିନି ଭୁବନେଶ୍ୱରରେ ବସିକିରି ଏଇଟା ରାଜନୀତି କଲେ ହେବନି, ଚାଲ ଗାଁକୁ ଚାଲ।
କଂଗ୍ରେସ କ'ଣ ଆଗୁଆ ଟିକଟ ଦେବେ କି, ଯୋଉ କହୁଛନ୍ତି 60ରୁ 70 ଫାଇନାଲ?
ନିଶ୍ଚୟ ଆଗୁଆ ଟିକେଟ୍ ଦିଆଯିବ, ଫେବୃଆରୀ ମାସ ଦିଆଯିବ।
ଜାନୁଆରୀ ନା ଫେବୃଆରୀ?
ଇନ୍ଦିରା ଗାନ୍ଧୀଙ୍କ ନାମରେ ଇନ୍ଦିରା ଆବାସ ଥିଲା। ବିଜେପି ବିଜେଡ଼ି ଦୀର୍ଘ 3 ବର୍ଷ 4 ବର୍ଷ ହେଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା କହିକିରି ଆଉ ଦେଲେ ନାହିଁ। ଗରିବ ଲୋକ ଯିଏ ପାଇବାର ଅଧିକାର ଥିଲା, ଯେଉଁମାନେ ସିରିଏଲରେ ଥିଲେ, ତାଇ ଭିତରୁ କେତେ ଲୋକ 3 ବର୍ଷ ଭିତରେ ମରିଗଲେ। ତାପରେ ଏବେ ଦେଲେ, ଯଦି ବା ଦେଲେ ତାକୁ ଡ୍ରାମା କରୁଛନ୍ତି, ଆମେ ଦେଲୁ ବୋଲିକିରି। ଇଏ କାହା ବାପା ପୈତୃକ ସମ୍ପତ୍ତି ଦେଇନାହାନ୍ତି। କେନ୍ଦ୍ର ସରକାର ଗରିବ ଲୋକଙ୍କୁ ଉପହାସ କରୁଛି ବିଜେପି ସରକାର।
ଦିଲ୍ଲୀରେ ନେବେ, ଚିଫ୍ ଗେଷ୍ଟ କରିବେ ସେଠି ଦିଲ୍ଲୀରେ ନେଇ।
ହଁ। ଦିଲ୍ଲୀରେ ନେଇକିରି ତାଙ୍କୁ ଡ୍ରାମା କରିବେ, ଚିଫ୍ ଗେଷ୍ଟ ନା ଡ୍ରାମା। ନିର୍ବାଚନ ଅଛି ତ ସେଇଥିପାଇଁ ଆମେ ଦେଉଛୁ ବୋଲି ଡ୍ରାମା। ଲୋକ ବୁଝି ସାରିଲେଣି ଏବଂ ଲୋକଙ୍କୁ ଭୂତେଇବା ପାଇଁ ଇଏକୁ ଯୋଜନା।